ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ବିଜ୍ଞାନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ମୋ ଢେଙ୍କାନାଳ ହାଣ୍ଡିଶାଳ ଟିମ୍କୁ ସେ ଡାକିଛନ୍ତି ଜବାହର ଚୌକରେ ରହୁଥିବା ସ୍ୱପ୍ନାଶ୍ରୀ ମହାପାତ୍ର ମ୍ୟାଡ଼ାମ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କ ପାଇଁ ଆଇଟମ୍, ଦେଖିକି ଖାଇବା। ତେବେ ଡେରି କାହିଁକି, ଆସନ୍ତୁ। ନମସ୍ତେ ମ୍ୟାଡ଼ାମ। ଯାଉ, ଆପଣ ଆଜି ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ଟିମ୍କୁ ଡାକିଛନ୍ତି, ମୋତେ ଡାକିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଏବେ ବି ସମସ୍ତଙ୍କ ମନରେ କରୋନାର ଭୟ ଅଛି। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସୁସ୍ଥ ରୁହନ୍ତୁ। ମାନିନିଅନ୍ତୁ ଦେଇଥିବାରୁ ଆପଣଙ୍କୁ A1 Hinduja ତରଫରୁ ସୁନ୍ଦର। ଦର୍ଶକ ବନ୍ଧୁ, ଯେମିତି ଓଡ଼ିଆ ଘର ଗୋଟେ କଥା ରହିଥାଏ, ବନ୍ଧୁ ବା ଅତିଥି ବା କୁଣିଆଟିଏ ଘରକୁ ଆସିଲେ କିଛି ନା କିଛି ଉପହାର ଧରିକି ଆସିଥାଏ, ଠିକ୍ ସେମିତି ପ୍ରକୃତିର ସମ୍ଭାର ଶ୍ରୀକ୍ଷେତ୍ରର ଉପହାର ଶ୍ରୀକ୍ଷେତ୍ର ମସଲା ତରଫରୁ ଆପଣଙ୍କୁ ଛୋଟ। ତ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦେଖିବା ଆମେ ଆଜି କ'ଣ ଆଇଟମ୍ ରହିଛି ଆମ ଦର୍ଶକ ବନ୍ଧୁଙ୍କ ପାଇଁ। Welcome to Cook and Bite. Hello, hi, ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କରୋନା ମହାମାରୀ ଦେଖି ରଖି ଚଳନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଜୟ ବିଜ୍ଞାନ ଆପଣଙ୍କୁ ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ହାଣ୍ଡିଶାଳ, ସପୋର୍ଟେଡ୍ ବାଇ A1 Hinduja super store. ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ସ୍ୱପ୍ନ ଭାବିଙ୍କ ହାଣ୍ଡିଶାଳରେ। ତେବେ ଦେଖିବା ଆଜି ସୁନ୍ଦର ଆଇଟମ୍ ରଖିଛନ୍ତି ମ୍ୟାଡ଼ାମ୍। ଆପଣଙ୍କୁ ସ୍ୱାଗତ କରିବି ପ୍ରଥମେ ମୋ ଢେଙ୍କାନାଳ ହାଣ୍ଡିଶାଳକୁ।
ନମସ୍କାର।
ଆଜି ଦର୍ଶକ ବନ୍ଧୁ ପାଇଁ କ'ଣ ରହିଛି ଆଇଟମ୍?
ଆଜି ଦୁଇଟା ଆଇଟମ୍ ଅଛି, ଗୋଟେ ୱେଷ୍ଟର ଚିକେନ୍ ଆଉ ଗୋଟେ ଫ୍ରାଇଡ୍ ଚିକେନ୍ mayo.
ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ବଢ଼ିଆ ଆଇଟମ୍ ରହିଛି। ଗୋଟେ ହେଉଛି ୱେଷ୍ଟର ଚିକେନ୍ ଏବଂ ଗୋଟେ ହେଉଛି ଚିକେନ୍ mayo, Fried chicken mayo.
Mayo, fried chicken mayo.
ତ ଦୁଇଟା ଆଇଟମ୍କୁ ଦେଖିବା ପୂର୍ବରୁ ପ୍ରଥମେ ଜାଣିନେବା ଦୁଇଟା ଆଇଟମ୍ ପାଇଁ କ'ଣ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ।
ୱେଷ୍ଟର ଚିକେନ୍ ପାଇଁ ଫର୍ଷ୍ଟ ଚିକେନ୍ ଆଉ tomato ketchup, chopped onion, chopped chilli, ଯେଉଁ ଗ୍ରୀନ୍ ଚିଲି ଆଉ ହ୍ୱାଇଟ୍ ପେପର, ଆରୋମେଟିକ୍ ପାଉଡ଼ର, ନମକ, chopped ginger, chopped garlic, food colour, chopped capsicum ଆଉ soya sauce, chilli sauce, vinegar, oyster sauce, W sauce। ଏଇ ତିନୋଟି ସସ୍ ଆମକୁ ୱେଷ୍ଟର ଚିକେନ୍ ପାଇଁ ଦରକାର। ଏବେ ଆମେ ଯିବା mayo, fried mayo chicken। Fried mayo chicken ପାଇଁ ଆମକୁ ସ୍ଲାଇସ୍ଡ ଲେମନ୍ ଆଉ କଞ୍ଚା ଶୁଖିଲା ଲଙ୍କା, ଅଦା ପେଷ୍ଟ, ସୁଗର, ଆଚାର ଆଉ chopped capsicum, black pepper, chopped ginger, chopped garlic, chopped ହରି ମିର୍ଚ, aromatic powder, white pepper, chopped onion, chilli paste, salt, ଏଥିରେ ୟେଲୋ ଫୁଡ଼୍ କଲର୍ ଆଉ ଶେଷରେ ମ୍ୟାରିନେଟ୍ କରିଥିବା ଚିକେନ୍ ଦରକାର ହେବ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଦୁଇଟି ଯାକ ଆଇଟମ୍ ପାଇଁ କ'ଣ କ'ଣ ଦରକାର ଆବଶ୍ୟକ ସାମଗ୍ରୀ। ଏବେ ଦେଖିବା ଭାଉଜ ପ୍ରଥମେ ଆପଣ କେଉଁ ଆଇଟମ୍ଟି ବନେଇକି ଦେଖାଉଛନ୍ତି। ପ୍ରଥମେ ଆମେ କ'ଣ ବନେଇବା?
ପ୍ରଥମେ ଆମେ ୱେଷ୍ଟର ଚିକେନ୍ ବନେଇବା।
ଦର୍ଶକ ବନ୍ଧୁ, ୱେଷ୍ଟର ଚିକେନ୍ ବନେଇବା। ତେବେ ଆରମ୍ଭ କରନ୍ତୁ, କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା।
ପ୍ରଥମେ ଆମେ ଗ୍ୟାସ୍ ଚାଲୁ କରିବା। ତାପରେ ଆମେ କଢ଼େଇ ରଖିବା।
ତ ଏବେ ଭାଉଜ କଢ଼େଇ ଅଲରେଡ଼ି ଗରମ ହେଇଗଲାଣି, ଏବେ କ'ଣ କରିବା?
ହଁ, ତ ଏବେ ଆମେ ତେଲ ଆଡ଼୍ କରିବା ଏଥିରେ। ଗୋଟେ ସ୍ପୁନ୍ ତେଲ ଆଡ଼୍ କରିବା। ତେଲକୁ ଟିକିଏ ଗରମ ହେବାକୁ ଦେବା। ତାପରେ ଆମେ ଚପ୍ ଜିଞ୍ଜର ଅଛି, ଚପ୍ ଜିଞ୍ଜର ପକାଇବା।
କିଛି ଛୋଟ ଛୋଟ କଟା ହେଇଥିବା ଅଦା ଏବଂ ତା ସହିତ
ଆଜ୍ଞା, ତା ସହିତ ଛୋଟ ଛୋଟ କଟା ହେଇଥିବା ରସୁଣ ବି ଆଡ଼୍ କରିବା। ଏବେ ଛୋଟ କଞ୍ଚା ଲଙ୍କା ଯେଉଁଟାକି ଛୋଟ ଛୋଟ କଟା ହେଇକି ଅଛି, ସେଇଟାକୁ ଆମେ ଆ ଦେହରେ ଆଡ଼୍ କରିବା।
କଟା ହେଇକି ରଖା ହେଇଛି କିଛି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା।
ଆଜ୍ଞା, ହାଫ୍ ଟେବୁଲ୍ ସ୍ପୁନ୍ ଏମିତି ଆଡ଼୍ କରିବା।
ତ ମ୍ୟାଡ଼ାମ୍,
ତାପରେ ଚପ୍ଡ ଅନିଅନ୍ ଅଛି ଆମ ପାଖରେ, ପିଆଜ କଟା ଛୋଟ ବାଲା, ସିଏ ବି ଆଡ଼୍ ହେବ।
କିଛି ଛୋଟ କଟା ପିଆଜ। କେତେ ନେବା ପିଆଜ?
2 ସ୍ପୁନ୍ ନେବା ଆମେ, 2.5 ଏମିତି ନେବା। ତାପରେ ତାକୁ ଟିକେ ପକେଇବା ପାଇଁ।
ୟାକୁ ଟିକେ ମିଶାଇ ଦେବା ତା ସହିତ, ମିଶାଇ ଦେବା।
ଆଜ୍ଞା,
ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ, ନିହାତି ଭାବରେ ଗୋଟେ ନିଆରା ଆଇଟମ୍ ଆପଣଙ୍କ ଆଜି ବନାଉଛନ୍ତି ସ୍ୱପ୍ନ ଭାବି, ଗୋଟେ ବଢ଼ିଆ ଆଇଟମ୍। ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ଆମକୁ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ।
ତ ଏଇଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ଏବେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲେ ଏବେ ଆମେ ସସ୍ ସବୁ ଆଡ଼୍ କରିବା ଏଥିରେ।
କ'ଣ କ'ଣ ନେବା?
ତ ସରି, ତ ସସ୍ରେ ଆମେ ଭିନେଗାର ନେବା, ୱେଷ୍ଟର ସସ୍ ନେବା, ଡବ୍ଲ୍ୟୁ ସସ୍ ନେବା, ତାପରେ ଏଇ ଯେଉଁ ଚିଲି ସସ୍ ଆଉ ଯେଉଁଟାକି ଆଗରୁ ଆମେ ପେଷ୍ଟ କରିକି ରଖିଛନ୍ତି ସେଇଟାକୁ ନେବା, ଟମାଟୋ କ୍ୟାଚଅପ୍ ନେବା। ତ ସେ ଯାଏ ମୁଁ ଗ୍ୟାସ୍ ଟିକେ ସିମ୍ କରିଦେବି। ଆଗ ଆମେ ଭିନେଗାରଟା ଆଡ଼୍ କରିଦେବା। ଭିନେଗାର ବାସ୍ ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସେଇ ହିସାବରେ ପକାଇବା। ତ ଆମେ ଭିନେଗାର ପକାଇ ସାରିଲେଣି। ଏବେ ସବୁ ସସ୍ରୁ ନିଜ ନିଜର ଟେଷ୍ଟ ହିସାବରେ ଆମେ ଆଡ଼୍ କରିବା। ଏଇଟା ଟମାଟୋ କ୍ୟାଚଅପ୍ ମୁଁ ଏବେ ଆଡ଼୍ କରିବି ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍।
ବଡ଼ ସ୍ପୁନ୍ଟେ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଗୋଟେ ବଡ଼ ସ୍ପୁନ୍ଟେ ନେଇଛନ୍ତି ଏବଂ ସବୁ ସ୍ୱାଦ ଅନୁଯାୟୀ ଯାହାର ଯେମିତି ରୁଚି ରହିଛି ସେଇ ହିସାବରେ ଆପଣ ଆଡ଼୍ କରିବେ। ଆମେ ଗୋଟେ ଗୋଟେ ସ୍ପୁନ୍ ସବୁଥିରୁ ନେଉଛୁ।
ଏଇଟା ହେଉଛି ଚିଲି ପେଷ୍ଟ। ତ ସମସ୍ତଙ୍କ ଟେଷ୍ଟ ହିସାବରେ କେହି କମ୍ ବେଶୀ କରିପାରିବେ। ତ ମୁଁ ଏତେ ହାଫ୍ ଟି ସ୍ପୁନ୍ ଜେସା ଏମିତି ଆଡ଼୍ କରିବି ଆ ଦେହରେ ତୀଖା। ଆପଣମାନ କାହାକୁ ଯଦି ବେଶୀ ଦରକାର ହୁଏ ତାହେଲେ ସିଏ।
ରାଗ ଅଧିକ ଦରକାର ସେ ଅଧିକ ନେଇପାରିବେ।
ତାପରେ ଆମେ ଚିଲି ସସ୍ ଆଡ଼୍ କରିବା। ତ ଚିଲି ସସ୍ ବି ସେମିତି ଗୋଟେ ବଡ଼ ସ୍ପୁନ୍ରେ ଗୋଟେ ପୁରା ଫୁଲ୍ ସ୍ପୁନ୍ ମୁଁ ଆଡ଼୍ କରିବି ଆ ଦେହରେ। ଏବେ ୱେଷ୍ଟର ସସ୍ ଆଉ ଡବ୍ଲ୍ୟୁ ସସ୍ ଯେଉଁ ଦୁଇଟା ବାକି ରହିଯାଇଛି, ସେଇ ଦୁଇଟା ବି ଆଡ଼୍ କରିଦେବା। ସେମ୍ ସ୍ପୁନ୍ରେ, ବଡ଼ ସ୍ପୁନ୍ରେ ଗୋଟେ ହିଁ ସେମିତି ଆଡ଼୍ ହେବ। ବେସିକାଲି ଦେଖିବାକୁ ଗଲେ ମିର୍ଚିଟା ଯେଉଁ ପେଷ୍ଟଟା ଯେଉଁଟା ଅଛି, ସେଇଟାକୁ ଆମେ ଟେଷ୍ଟ ହିସାବରେ ପକାଇବା, ବାକି ସବୁ ଗୋଟେ ସ୍ପୁନ୍ ହିଁ ଆଡ଼୍ କରାଯିବ। ସେମ୍, ଓକେ। ତ ଏବେ ସବୁ ଯାକ ସସ୍ ଆମର ଆଡ଼୍ ହେଇଯାଇଛି। ଏବେ ୟାକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆଉ ଏ ଯାଏ ମୋର ଧୀମା ଅଛି ଫ୍ଲେମ୍ଟା ଆମର।
ଆଞ୍ଚ
ହଁ, ଏବେ ମସଲା ରେଡ଼ି ହେଇସାରିଲାଣି। ତ ଆକୁ ଆମେ କିଛି ସମୟ ପାଇଁ ଆର ଫ୍ଲେମ୍ ବନ୍ଦ କରିଦେବା। ଏବେ ଯେଉଁ ମ୍ୟାରିନେସନ୍ କରିକି, ମ୍ୟାରିନେଟ୍ କରିକି ଯେଉଁ ଆମେ ଚିକେନ୍ ରଖିଛନ୍ତି, ତାକୁ ଫ୍ରାଏ କରିବାର ଅଛି।
କେମିତି ବନେଇଛନ୍ତି? କେମିତି ମ୍ୟାରିନେଟ୍ ବନେଇଛନ୍ତି ଚିକେନ୍?
ଜି, ଚିକେନ୍ ମୁଁ 200ରୁ 250 ଗ୍ରାମ ନେଇଛି। ତା ଦେହରେ ମଇଦା ଆଉ କର୍ଣ୍ଣଫ୍ଲୋର୍, ଅଣ୍ଡା, ଅଦା ଆଉ ରସୁଣର ପେଷ୍ଟ ପଡ଼ିଛି, ଆଉ ବ୍ଲାକ୍ ପେପର, ସଲ୍ଟ, ଏସବୁ ଜିନିଷ ପକେଇକି ମୁଁ ତାକୁ ମ୍ୟାରିନେଟ୍ କରିକି ଆଗରୁ ରଖିଦେଇଥିଲି।
ଆଚ୍ଛା, ତାକୁ ବର୍ତ୍ତମାନ ଆମେ ଫ୍ରାଏ କରିବା।
ଆଜ୍ଞା। ତ ମୁଁ ଆଉ ଗୋଟେ ଗ୍ୟାସଟା ଫ୍ଲେମ୍ଟାକୁ ଚାଲୁ କରିବି ଏବେ। ତ ମୁଁ ଆଗରୁ ଅଲରେଡ଼ି ତେଲଟାକୁ ପ୍ରିପେୟାର କରିକି ରଖିଦେଇଛି। ଆକୁ ଏବେ ଆମେ ଗରମ କରିବାକୁ ଛାଡ଼ିଦେବା। ଆକୁ ଆମେ ଟିକେ ତେଜ ଦେଇଦେବା, କାହିଁକିନା ତେଲ ଆମକୁ ଟିକେ ଜଲ୍ଦି ଗରମ ଦରକାର। ସେ ଯାଏଁ ମୁଁ ଚିକେନକୁ ନେଇ ଆସୁଛି।
ଆମେ ଯାହା ଦେଖିପାରୁଛୁ ଭାଉଜ, ଅଲରେଡ଼ି ତେଲ ଗରମ ହେଇସାରିଲାଣି। ଏବେ କ'ଣ କରିବା?
ଆଜ୍ଞା, ଏବେ ଯେଉଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଛନ୍ତି, ତାକୁ ଆମେ ଫ୍ରାଏ କରିବା ପାଇଁ ତେଲରେ ଦେବା। ତ ମୁଁ ଆକୁ ଟିକେ ମିକ୍ସ କରିଦେବି। ତାପରେ ଆମେ ଗୋଟେ ଗୋଟେ ଛାଣିବା ପାଇଁ ରଖିଦେବା।
ଦର୍ଶକ ଦେଖିଲେ କେତେ ସୁନ୍ଦର ଭାବରେ ଭାଉଜ ଛାଣୁଛନ୍ତି ଚିକେନକୁ। ଆଉ ଗୋଟେ ବଢ଼ିଆ ନୂଆ ଡିସ୍ ଆପଣଙ୍କ ପାଇଁ ବନାଉଛି। ଆପଣ ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରି ଖାଆନ୍ତୁ। କେମିତି କ'ଣ ଲାଗିଲା ମୁଁ କମେଣ୍ଟ ବକ୍ସରେ କୁହନ୍ତୁ। କେତେ ସୁନ୍ଦର ଆଇଟମ୍ ଆପଣଙ୍କ ପାଇଁ ରହିଛି।
ତ ମୁଁ ସବୁଯାକ ଚିକେନ୍ ଛାଣିବା ପାଇଁ ରଖିଦେଲି।
ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ବାସ୍ନା ଆସିଲାଣି ଏବଂ ବହୁତ ବଢ଼ିଆ ଦେଖାଗଲାଣି। ଅଲରେଡ଼ି ଚିକେନ୍ ଆମର ପୁରା ହେଇଗଲାଣି। ଏବେ ବାହାର କରିବାର ସମୟ। ଭାଉଜ, ବାହାର କରିବା ଏବେ।
ହଁ, ବିଲକୁଲ, ଏବେ ହେଇସାରିଲାଣି। ତ ମୁଁ ଫ୍ଲେମ୍ଟା ଆଗ ବନ୍ଦ କରିଦେବି, ତାପରେ ମୋତେ ଦେଇ।
ମୁଁ ବି ପୁରା ଅପେକ୍ଷା କରିକି ଅଛି କେତେବେଳେ ବାହାରିବ ଡିଶ୍ଟି ଆଉ କେମିତି ବନଉଛନ୍ତି, କେତେ ସୁନ୍ଦର ଭାବରେ ବନଉଛନ୍ତି।
ଓକେ।
ଆପଣ ନିହାତି ଭାବରେ ଦେଖନ୍ତୁ, ବଢ଼ିଆ ଆଇଟମ୍ଟେ ରହିଛି। ଯଦି ଆପଣ ଚିକେନକୁ ଭଲ ପାଉଛନ୍ତି, ନିହାତି ଭାବରେ ଦେଖନ୍ତୁ, ଶିଖନ୍ତୁ ଏବଂ ନିଜ ପରିବାର ସହିତ କରିକି ଖାଆନ୍ତୁ, ମଜା ଉଠାନ୍ତୁ ଖାଇବାର। ଏବେ କ'ଣ?
ଏବେ ଆମର ଚିକେନ୍ ତ ଫ୍ରାଏ ହେଇଗଲା। ଆଗରୁ ଯେଉଁ ମସଲା ଆମେ ରେଡ଼ି କରିକି ରଖିଥିଲେ, ତାକୁ ଆଉ ଥରେ ଚାଲୁ କରିବା। ଗ୍ୟାସ୍ ଫ୍ଲେମ୍ଟା ଆମେ ସିମ୍ରେ ରଖିବା, କାହିଁକିନା ଆମର ଅଲରେଡ଼ି ମସଲା ରେଡ଼ି ହେଇସାରିଛି। ତ ଟିକେ ଆକୁ ଗରମ କରିଦେବା।
ଫୁଟିବା ଆରମ୍ଭ ହେଇଗଲାଣି।
ଆଜ୍ଞା, ତ ଆ ଦେହରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ତ ଏବେ ଆମେ ଟିକେ ସଲ୍ଟ ଆଡ଼୍ କରିବା ଟେଷ୍ଟ ହିସାବରେ।
ଦର୍ଶକ ବନ୍ଧୁ, ସ୍ୱାଦ ଅନୁସାରେ ଲୁଣ ଆମେ ଟିକେ ନେବା।
ଏବେ ବ୍ଲାକ୍ ପେପର ଟିକେ ଆଡ଼୍ କରିବା, ସରି, ହ୍ୱାଇଟ୍ ପେପର।
ଏବେ ବ୍ଲାକ୍ ପେପର ଆଡ଼୍ କରିବା। ସବୁ ଯାକ ନିଜ ଟେଷ୍ଟ ହିସାବରେ ହିଁ ଆଡ଼୍ କରାହେବ। ଏଇଟା ଆରୋମେଟିକ୍ ପାଉଡ଼ର ଟିକେ ଆଡ଼୍ କରିବା। ଏବେ ସୁଗର ଆଡ଼୍ କରିବା। ଏବେ ସବୁ ମସଲା ଆଡ଼୍ ହେଇଗଲା।
ଗୋଟେ ମିଶାଇଦେବା ଭଲ ଭାବରେ।
ହଁ, ଏବେ ଲାଷ୍ଟରେ ଆମେ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା। ଫୁଡ଼୍ କଲର୍ ବେଶୀ ନାହିଁ, ଆଉ ଗୋଟେ ଟି ସ୍ପୁନ୍ ଜେସା ଆଡ଼୍ କରିବା। ଚିକେନଟା ଆଡ଼୍ କରିଦେବା ଆମେ।
ଦର୍ଶକ ବନ୍ଧୁ, ଆମର ଆଗରୁ ଛଣା ହୋଇ ରହିଥିବା ଚିକେନକୁ ଆମେ ସେଥିରେ ଆଡ଼୍ କରିଦେବା ଏବଂ ମସଲା ସହିତ ତାକୁ ମିଶାଇଦେବା। ଦେଖିବ, ଗୋଟେ ସୁନ୍ଦର ଆଇଟମଟେ, ଗୋଟେ ନିଆରା ଆଇଟମଟେ ଆପଣଙ୍କ ପାଇଁ ବନାଯାଉଛି। ଆପଣ ଦେଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ଆପଣ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟ ମୋ ଢେଙ୍କାନାଳ ହାଣ୍ଡିଶାଳ, supported by A1 Hinduja super store.
ମସଲାରେ ଚିକେନ୍ ଭଲସେ ମିକ୍ସ ହେଇଗଲା। ଏବେ ଆମେ ସୋୟା ସସ୍ ଆଡ଼୍ କରିବା।
ଇଏ ପାଖାପାଖି ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ରୁ ଟିକେ କମ୍ ରହିବ, କାହିଁକିନା ସୋୟା ସସ୍ଟା ଟିକେ ଖଟା ଥାଏ। ତ ଏବେ ଟିକେ ଫ୍ଲେମ୍ଟା ଟିକେ ଜୋରେ କରିବା, ସବୁକୁ ଟିକେ 2 ମିନିଟ୍ ପାଇଁ ପକେଇବା।
ତ ବଢ଼ିଆ ବାସ୍ନା ଆସିଲାଣି। ଏବେ କ'ଣ କରିବା ମ୍ୟାଡ଼ାମ୍?
ଏବେ ଏଇଟା ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆଉ ଆଗରୁ କିଛି କଟା ଧନିଆ ପତ୍ର ଅଛି, ତ ସେଇଟା ଉପରେ ଗାର୍ନିସିଂ ପାଇଁ ଦେଇଦେବା, ବାସ୍।
ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା ୱେଷ୍ଟେର ଚିକେନ୍ ଆଉ ଗୋଟେ ସୁନ୍ଦର ଆଇଟମ୍। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ବାସ୍ନା ଅଛି। ନିହାତି ଭାବରେ ଆକୁ ତ ଆମେ ଟେଷ୍ଟ କରିବା। ଆଉ ଗୋଟେ ଆମ ପାଇଁ ସୁନ୍ଦର ଆଇଟମ୍ ରହିଛି ଚିକେନ୍, ତାକୁ ଦେଖିବା। ଆଉ ଦେଖିବା ଦୁଇଟା ଆଇଟମ୍ କେମିତି ହେଉଛି, ଶେଷରେ ଦେଖିବା, ଖାଇବା, ମ୍ୟାଡ଼ାମ୍ ସହିତ ଢେର ସାରା କଥା ହେବା। ତ ଦର୍ଶକ ବନ୍ଧୁ, ଆମର ତ ଅଲରେଡ଼ି ଗୋଟେ ଆଇଟମ୍ ପ୍ରସ୍ତୁତ ହେଇସାରିଛି। ଏବେ ଦେଖିବା ସେକେଣ୍ଡ ଆଇଟମ୍। ସେକେଣ୍ଡ ଆଇଟମ୍ କ'ଣ ରହିଛି?
କ୍ରିସ୍ପି ଚିକେନ୍ ମାୟୋ ରହିଛି।
ଦର୍ଶକ ବନ୍ଧୁ, କ୍ରିସ୍ପି ଚିକେନ୍ ମାୟୋ ଏବେ ଆରମ୍ଭ କରିବା। କ୍ରିସ୍ପି ଚିକେନ୍ ମାୟୋ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରନ୍ତୁ। ଆରମ୍ଭ କରିବା।
ତ କ୍ରିସ୍ପି ଚିକେନ୍ ମାୟୋ ପାଇଁ ଫାର୍ଷ୍ଟ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ
ଏଇଟା କେମିତି କ'ଣ ମ୍ୟାରିନେଟ୍ କେମିତି କ'ଣ କରିଛନ୍ତି?
ମ୍ୟାରିନେସନରେ ମୁଁ ମଇଦା, cornflour, aromatic powder, black pepper, white pepper ଆଉ ନମକ ଏତିକ ପକେଇକି ଆକୁ ଆଗରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି।
ତ ୟା ପୂର୍ବ ମ୍ୟାରିନେଟ୍ରେ ଏଗ୍ ପଡ଼ିଥିଲା, ଏଥିରେ ଏଗ୍ ପଡ଼ିଥିଲା।
ହଁ, ଏଥିରେ ୱିଦାଉଟ୍ ଏଗ୍ ରହିବ ଆଜ୍ଞା।
ଏତିକି ହେଉଛି, ଏତିକି ରହୁଛି ପାର୍ଥକ୍ୟ। ଏବେ ବର୍ତ୍ତମାନ ଦେଖିବା କେମିତି କ'ଣ ପ୍ରସ୍ତୁତ କରୁଛନ୍ତି।
ହଁ, ତ ଚିକେନକୁ ଆମେ ଆଗ ଫ୍ରାଏ କରିବା। ତ ସେଥିପାଇଁ ଆମେ ଗ୍ୟାସ୍ ଆଗ ଚାଲୁ କରିବା। ଆଗରୁ ମୁଁ ଅଏଲ୍ ରଖିଦେଇଥିଲି, ତ ଆମେ ଆଉ ଟିକେ ତାକୁ ହିଟ୍ କରିବା ପାଇଁ ଛାଡ଼ିଦେବା। ସେ ଯାଏ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ଅଛି, ତ ସେଇ ଚିକେନକୁ ଆମେ ଏଇଠି କିଛି କର୍ଣ୍ଣଫ୍ଲୋର୍ ନେଇଛି ମୁଁ, ତ ଆମେ କିଛି କର୍ଣ୍ଣଫ୍ଲୋର୍ରେ ତାକୁ ଡଷ୍ଟ କରିବା। ଚିକେନକୁ ଯେବେ ଆମେ କର୍ଣ୍ଣଫ୍ଲୋର୍ରେ ମିକ୍ସ କରିବା, ତାକୁ ଟିକେ ଏମିତି ପ୍ରେସ୍ କରିକିନା ଫ୍ଲାଟ୍ କରିଦେବା, ତାକି ସେପ୍ଟା ଭଲ ଆସିବ। ଚିକେନଟା ଆମେ ବୋନଲେସ୍ ନେଇଛନ୍ତି ଆଉ ସ୍ଲାଇସ୍ ପିସେସ୍ ନେଇଛନ୍ତି।
ନିହାତି ଭାବରେ ଗୋଟେ ନିଆରା ଚିକେନ୍ ଆଇଟମ୍ କହିପାରିବା। ତେବେ ଏବେ ତ ତେଲ ତାତିଗଲାଣି, ଏବେ କ'ଣ କରିବା?
ଏବେ ଯେଉଁଟାକୁ ଆମେ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଛନ୍ତି, ତାକୁ ଆମେ ଫ୍ରାଏ ପାଇଁ ରଖିବା। କିନ୍ତୁ ତା ଆଗରୁ ଆମେ ଯେଉଁ ଗୋଳେଇକି ରଖିଛନ୍ତି, ସେଇଟାକୁ ଆମେ ୱାଟରରେ ଗୋଟେ ଥର ଡିପ୍ କରିକିନା ତାପରେ ଯାଇକି ଛାଡ଼ିବା।
କ'ଣ ପାଇଁ ଡିପ୍ କରିବେ?
ତାର ଦୁଇଟା କାରଣ ଅଛି। ଏକ ତ ଯେଉଁ କର୍ଣ୍ଣଫ୍ଲୋର୍ ପାୱାର ଡଷ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ତେଲଟାକୁ ଖରାପ କରିବନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ଏଇଟା କ୍ରିସ୍ପି ବନେଇବ ଭଲ।
ଆଚ୍ଛା,
ତ ସେଥିପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେବେ ବି କିଛି ଫ୍ରାଇଡ଼୍ ଆଇଟମ୍ କରୁଛନ୍ତି, ତ ଏମିତି ଟ୍ରାଏ କଲେ ବେଟର୍ ରହିବ। ସୋ
ନିହାତି ଭାବରେ ଦର୍ଶକ ବନ୍ଧୁ, ଶିଖନ୍ତୁ, ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ ଆଜି ବନାଉଛନ୍ତି ଆପଣଙ୍କ ପାଇଁ ଭାଉଜ। ଶିଖିକି ନିଜ ପରିବାର ସହିତ କରିକି ଖାଆନ୍ତୁ ଏବଂ ଖାଇସାରିଲା ପରେ ନିହାତି ଭାବରେ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ କହିବେ।
ଏବେ ସବୁଯାକ ଚିକେନ୍ ଫ୍ରାଏ ପାଇଁ ଆମେ ରଖିଦେଲେ।
ଏବେ ଦେଖିବା ଦର୍ଶକ ବନ୍ଧୁ, ଛାଣି ସାରିଲା ପରେ କେମିତି ଦେଖାଯାଉଛି ଆଉ ତାକୁ ନେଇକି କେମିତି ପ୍ରସ୍ତୁତ କରୁଛନ୍ତି ଗୋଟେ ସୁନ୍ଦର ଆଇଟମ୍, ଗୋଟେ କ୍ରିସ୍ପି ଆଇଟମ୍ ଦେଖିବା।
ଅଲରେଡ଼ି ହେଇସାରିଲାଣି, ତ ଏବେ ଆମେ ୟାକୁ ବାହାର କରିଦେବା ଗୋଟେ ପ୍ଲେଟ୍ରେ। ତ ମୋତେ ପ୍ଲେଟ୍ଟା ଟିକେ ଦେଇଦେବେ ପ୍ଲିଜ୍।
ଦର୍ଶକ ବନ୍ଧୁ, ଏବେ ପାଖାପାଖି ହେଇସାରିଲାଣି। କେତେ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ ଛଣା ଯାଇଛି ଚିକେନକୁ ଏବଂ ତାକୁ ନେଇ ଗୋଟେ ସୁନ୍ଦର ଆଇଟମ୍ ଆଜି ପ୍ରସ୍ତୁତ କରୁଛନ୍ତି ଭାଉଜ। ନିହାତି ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ମସଲା ପ୍ରେଜେଣ୍ଟସ୍ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ, supported by A1 Hinduja Super Store. ଆଜି ଭାଉଜ ଗୋଟେ ସୁନ୍ଦର ଚିକେନ୍ ଆଇଟମଟେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ କେମିତି ପ୍ରସ୍ତୁତ କରୁଛନ୍ତି, ନିଜ ପରିବାର ସହିତ କରିକି ଖାଆନ୍ତୁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଭାଉଜ କ'ଣ କରିବା?
ଏବେ ତା ପାଇଁ ମସଲାର ପ୍ରିପେୟାର କରିଦେବା। ତ ସେଥିପାଇଁ ମୋତେ ଗ୍ୟାସ୍ ଚାଲୁ କରିବାକୁ ପଡ଼ିବ ଫର୍ଷ୍ଟ। ଆଉ ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ଆଗରୁ ରଖିଦେଇଛି, ତ କଢ଼େଇକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଆମେ।
ତ ଭାଉଜ ଏବେ କଡ଼େଇ ଅଲରେଡ଼ି ତାତି ସାରିଲାଣି।
ହଁ, ତ ଏବେ ଆମେ ଟିକେ ତେଲ ଆଡ଼୍ କରିବା। ପାଖାପାଖି 3 ଯେଉଁ ବଡ଼ ସ୍ପୁନରେ 3 ଚାମଚ ତେଲ ମୁଁ ଆଡ଼୍ କଲି। ତାପରେ ଆମେ ଶୁଖିଲା ଲଙ୍କା ଯେଉଁ ରଖିଥିଲେ, ତ ସେଇଟା ଆମେ ଆଡ଼୍ କରିବା। ତାପରେ ଆମେ ଯେଉଁ ଚପ୍ ଗାର୍ଲିକ୍ ଅଛି ଆମ ପାଖରେ, ସେଇଟା କିଛି ଆଡ଼୍ କରିବା। ଛୋଟ ଟେବୁଲ୍ ସ୍ପୁନରେ ଗୋଟେ ସ୍ପୁନ୍ ଆଡ଼୍ କରିବା। ସେମ୍ ଜିଞ୍ଜର, ଚପ୍ ଜିଞ୍ଜର ବି ସେମ୍ ହିଁ କ୍ୱାଣ୍ଟିଟିରେ ଆଡ଼୍ କରିବା। ଏବେ ଟିକେ ଆକୁ ବ୍ରାଉନ୍ ହେବା ଯାଏ ଛାଡ଼ିଦେବା। ତ ଏବେ ଟିକେ ଏଇଟା ବ୍ରାଉନ୍ ହେଇସାରିଲାଣି। ତ ଏବେ ଆମେ ଅନିଅନ୍ ଆଡ଼୍ କରିବା, ଯେଉଁଟାକି ଚପ୍ଡ ଅଛି ଆମ ପାଖରେ ଅଲରେଡ଼ି।
ଦେଖନ୍ତୁ, କଟା ପିଆଜ କିଛି ଆମେ ଦେବା ସେଥିରେ।
ତ ଏଇଟା କ୍ୱାଣ୍ଟିଟି ଟିକେ ଅଧିକା ଆଡ଼୍ କରିବା, 2 ବିଗ୍ ସ୍ପୁନ୍ ଆମାଉଣ୍ଟ ଯେତିକ ସେତିକ ପିଆଜ ଆ ଦେହରେ ଆଡ଼୍ କରିବା। ତ ଏଇ ସବୁ ପ୍ରୋସେସ୍ ଧୀମା ଆଞ୍ଚରେ ହିଁ ହେବ। ହେଇସାରିଲାଣି ଅଲରେଡ଼ି। ତ ଆମେ ଟିକେ ୱାଟର ଆଡ଼୍ କରିବା।
ଅଳ୍ପ ଟିକେ ପାଣି ଦେବା ସେଥିରେ।
ଆଜ୍ଞା। ୱାଟର ଆଡ଼୍ କଲା ପରେ ଏବେ ସବୁ ସସ୍ ଆମେ ଆ ଦେହରେ ଆଡ଼୍ କରିବା। ଫାର୍ଷ୍ଟ ଟମାଟୋ କ୍ୟାଚଅପ୍, ସେମ୍ ଗୋଟେ ବଡ଼ ସ୍ପୁନରେ ଗୋଟେ ଲେଖା। ତାପରେ ଚିଲି ପେଷ୍ଟ ଯେଉଁ ରଖିଛନ୍ତି, ଆର କ୍ୱାଣ୍ଟିଟି ନିଜ ଟେଷ୍ଟ ହିସାବରେ।
ଯିଏ ଯେତିକି ରାଗ ଖାଇବେ ସେତିକି ନେବେ।
ଆଜ୍ଞା। ତାପରେ ଚିଲି ସସ୍ ଆଡ଼୍ କରିବା। ତାପରେ ଏଇଟା ଗୋଟେ ମଷ୍ଟର୍ଡ଼ ସସ୍ ଅଛି, ସେଇଟା ବି ହାଫ୍ ଟେବୁଲ୍ ସ୍ପୁନ୍ ଯେତା ଆଡ଼୍ କରିବା। ବାସ୍, ଏ ସସ୍ଟା ଆମର। ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିବା। ଆଉ ଥରେ ବି କହିଦେଉଛି, ପୁରା ପ୍ରୋସେସ୍ ଧିମି ଆଞ୍ଚରେ ହେବ।
ହିଁ ହେବ। ଏବେ କ'ଣ କରିବା?
ଓକେ, ଏବେ ସବୁ ଡ୍ରାଏ ମସଲା ଯେଉଁ ଅଛି ଆମ ପାଖରେ, ସେଗୁଡ଼ା ଆଡ଼୍ କରିବା। ପ୍ରଥମେ ତ ସଲ୍ଟ ଆଡ଼୍ କରିବା।
ସ୍ୱାଦ ଅନୁସାରେ।
ଆଜ୍ଞା।
ଦେଖନ୍ତୁ, ସ୍ୱାଦ ଅନୁସାରେ କିଛି ଲୁଣ ନେବା। ତାପରେ?
ତାପରେ ବ୍ଲାକ୍ ପେପର ଆଡ଼୍ କରିବା।
ଶ୍ରୀକ୍ଷେତ୍ର ମସଲାର।
ଆଜ୍ଞା।
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା କହି ରଖିବି, ଓଡ଼ିଶାର ଏମିତି ଏକ ପ୍ରଡକ୍ଟ, ନା କୌଣସି କେମିକାଲ ବ୍ୟବହାର କରାଯାଏ ନା କୌଣସି ରଙ୍ଗ। ଆଉ ଶ୍ରୀକ୍ଷେତ୍ର ମସଲା ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ହିଁ ମିଳେ। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା ସବୁ ଘରଣୀଙ୍କ ପସନ୍ଦ। ଏବେ କ'ଣ କରିବା?
ତାପରେ ହ୍ୱାଇଟ୍ ପେପର ଟିକେ ଆଡ଼୍ କରିବା। ସବୁ ନିଜ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିବେ। ଆରୋମେଟିକ୍ ପାଉଡ଼ର ଟିକେ ଆଡ଼୍ କରିବା। ତାପରେ ଟିକେ ମିକ୍ସ କରିଦେବା ଭଲସେ।
ଦର୍ଶକ ଦେଖୁଛନ୍ତି ଗୋଟେ ସୁନ୍ଦର ଆଇଟମ୍ କେତେ ସୁନ୍ଦର ଭାବରେ କେତେ ବଢ଼ିଆ ସେ ବନାଉଛନ୍ତି ଆପଣଙ୍କ ପାଇଁ। ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାରରେ କରିକି ଖାଆନ୍ତୁ ଏବଂ କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସରେ କୁହନ୍ତୁ।
ମୋତେ ଟିକେ ଶ୍ରୀକ୍ଷେତ୍ରର ଚିକେନ୍ ମସଲାଟା ଦେବେ। Thank you.
ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ମସଲା ପୁଣି ଥରେ କହି ରଖିବି, ଓଡ଼ିଶାର ଏମିତି ଏକ ପ୍ରଡକ୍ଟ ଯାହା କୌଣସି ରଙ୍ଗ ବା କେମିକାଲ ବ୍ୟବହାର କରାନଯାଏ ଆଉ ଢେଙ୍କାନାଳ ଜିଲ୍ଲାର କେବଳ A1 Hinduja super ଷ୍ଟୋରରେ ମିଳେ ଶ୍ରୀକ୍ଷେତ୍ର ମସଲା। ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ସବୁ ଘରଣୀଙ୍କ ପସନ୍ଦ ଶ୍ରୀକ୍ଷେତ୍ର ମସଲା।
ଆରେ ବାह, ଇଏ ତ ଜେଜେମା ହାତ ତିଆରି।
ମୋ ବୋହୂ ହାତ ତିଆରି।
ଇଏ ତ ଶ୍ରୀକ୍ଷେତ୍ର ମସଲାରେ ତିଆରି।
ପ୍ରକୃତିର ସମ୍ଭାର, ଶ୍ରୀକ୍ଷେତ୍ରର ଉପହାର, ଶ୍ରୀକ୍ଷେତ୍ର ମସଲା।
ଏବେ ସବୁଯାକ ମସଲା ଆଡ଼୍ କରିସାରିଲେଣି। ଏବେ ଆମେ ଲାଷ୍ଟରେ ଲେମନ୍ ଆଡ଼୍ କରିବା ଟିକେ।
ଆଚ୍ଛା।
ଟିକେ ଅଳ୍ପ ଲେମନ୍ ନେବା।
ଆଜ୍ଞା, ତାପରେ ଟିକେ ଆଚାର ଆଡ଼୍ କରିବା। ଏଇ ଯେଉଁ ଆଚାର ମୁଁ ୟୁଜ୍ କରୁଛି, ମାର୍କେଟରେ ଆଭେଲେବଲ୍ ଥିବା ଆଚାର, ତ କେଉଁ ବି ଆଚାର ଆପଣ ୟୁଜ୍ କରିପାରିବେ।
ମୁଁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ କହିଛି ଗୋଟେ ନିଆରା ଆଇଟମ୍, ଆପଣ ଦେଖନ୍ତୁ, ଶିଖନ୍ତୁ, ନିଜ ପରିବାର ସହିତ କରିକି ଖାଆନ୍ତୁ। ବର୍ତ୍ତମାନ ଏଥିରେ ଆମେ ଆଚାର ଟିକେ ନେବା। ବର୍ତ୍ତମାନ ପୂର୍ବରୁ ଆମେ ଟିକେ ଲେମ୍ବୁ ନେଇଛେ।
ବାସ୍, ଏବେ ଆଚାର ଆଡ଼୍ ହେଇଗଲା। ଏବେ ତାକୁ ଭଲସେ ଆଉ ଥରେ ମିକ୍ସ କରିଦେବା।
ଏବଂ ଏବେ କ'ଣ କରିବା?
ଏବେ ସବୁ ମସଲା ଆଡ଼୍ ହେଇସାରିଲା। ଏବେ ଚିକେନ୍ ଯେଉଁ ଆମେ ଫ୍ରାଏ କରିକି ଆଗରୁ ରଖିଥିଲେ, ତା ପୂର୍ବରୁ ଫୁଡ଼୍ କଲର୍ ଟିକେ ଆଡ଼୍ କରିବା, ଯେଉଁଟାକି ମୁଁ ସ୍କିପ୍ କରିଯାଇଥିଲି। ମସଲାରେ ଫୁଡ଼୍ କଲର୍ ଆଡ଼୍ କରିଦେଲେ। ଏବେ ଆମେ ଯେଉଁ ଫ୍ରାଏଡ଼୍ ଚିକେନ୍ ରଖିଛନ୍ତି, ସେଇଟାକୁ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଟିକେ ମିକ୍ସ କରିଦେବା ମସଲା ସହ।
ବନ୍ଧୁ, ଆମର କ୍ରିପ୍ସି ଚିକେନ୍ ମାୟୋ ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି, ବଢ଼ିଆ ବାସ୍ନା ଆସିଲାଣି ଏବଂ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଏବେ କ'ଣ କରିବା?
ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତାପରେ ଧନିଆ ପତ୍ର ଯେଉଁଟାକି ଆଗରୁ ମୁଁ କାଟିକି ରଖିଥିଲି, ସେ ଉପରେ ଗାର୍ନିସିଂ ପାଇଁ ଟିକେ ଆଡ଼୍ କରିଦେବା।
ଧନିଆ ପତ୍ର ସେଥିରେ ନେଇଯିବା ଏବଂ ପାଖାପାଖି ଆମର ପ୍ରସ୍ତୁତ ହେଇଗଲା ସୁନ୍ଦର ଆଇଟମ୍ କ୍ରିସ୍ପି ଚିକେନ୍ ମାୟୋ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଡେରି କରିବାନି, ଦୁଇଟା ଆଇଟମ୍ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଦେଖିବା, ଦୁଇଟା ଆଇଟମ୍କୁ ଚାଖିବା ଆଉ ମ୍ୟାଡ଼ାମଙ୍କ ସହିତ ଢେର ସାରା କଥାବାର୍ତ୍ତା ହେବ। ତ ଡେରି କାହିଁକି, ଆସନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଦୁଇଟି ଯାକ ଆଇଟମ୍ ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଦୁଇଟି ଆଇଟମ୍ ତ ଚାଖିବା ନିହାତି, କିନ୍ତୁ ମ୍ୟାଡ଼ାମଙ୍କ ସହିତ ଢେର ସାରା କଥା ହେବା। ମ୍ୟାଡ଼ାମ୍, ଘରେ ଆପଣ କ'ଣ କରନ୍ତି? ଘରେ ଆଉ କିଏ କିଏ ରୁହନ୍ତି? କେମିତି କ'ଣ ସମୟ ଅତିବାହିତ କରନ୍ତି ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଜଣେ ହାଉସ୍ ୱାଇଫ୍। ମୋ ଘରେ ମୋର ଶାଶୁ ଶ୍ୱଶୁର, ମୋର ହଜବେଣ୍ଡ ଆଉ ମୋର ଦିଅର, ମୁଁ, ଆମେ ଏତିକ ମିଳିକି ରହୁ।
ଆଉ ତ ସାର୍ କ'ଣ କରନ୍ତି? ଆପଣ କେମିତି କ'ଣ ସମୟ କାଟନ୍ତି ଘରେ?
ଘରେ କୁକିଂରେ ଇଣ୍ଟରେଷ୍ଟ ଅଛି, ବୁକ୍ ପଢ଼ିବାରେ ଇଣ୍ଟରେଷ୍ଟ ଅଛି। ଆଉ ହଜବେଣ୍ଡ ମୋର ବ୍ୟାଙ୍କର, SBIରେ ଅଛନ୍ତି ସିଏ। ଆଉ
ବାକି ରହିଲା, ଆମେ ଏଇଠି ଆଜି ସୁଟିଂ କରୁଛେ, ଗୋଟେ ସୁଟିଂ ପ୍ଲେସ୍ ଆମେ ଦେଖିଥିଲେ ଆସିଲା ବେଳେ। ତ ଏଇଟା କେମିତି କେବେ ଆରମ୍ଭ କଲେ, କେମିତି କ'ଣ ତା ବି ଗୋଟେ ନେଲେ ଆପଣ ପଦକ୍ଷେପ ନେଲେ?
ଦେଖନ୍ତୁ, ମୁଁ ମ୍ୟାରେଜ୍ ପୂର୍ବରୁ ରାଜକୋଟରେ ରହୁଥିଲି। ତ ରାଜକୋଟରେ ଯେତିକି ମୁଁ ଷ୍ଟଡ଼ି କଲି, ସେଇଠି ଲେଡ଼ିଜ୍ ମାନେ ବିଜନେସ୍ ମାଇଣ୍ଡେଡ଼। ଏମିତି ନୁହଁ କି ଘରେ ବସିବା, ସେମାନେ କିଛି ବିଜନେସ୍ ୱେରେ, ମାନେ ବିଜନେସ୍ କରିବା ପାଇଁ ସବୁବେଳେ ଇଣ୍ଟରେଷ୍ଟେଡ଼ ଥାନ୍ତି। ତ ସେଇଟା ମୁଁ ମାର୍କ କଲି, ମୋ ଦିମାଗରେ ବି ଥିଲା କି ମୋତେ କିଛି ବିଜନେସ୍ କରିବାର ଅଛି। ତ ଏଇଠି ଆସିଲୁ। ଏଇଠି ଆସିଲା ପରେ ମୋର ଇନଲଜ୍ ମାନଙ୍କର ହେଲ୍ପରେ, ସପୋର୍ଟରେ, ମୋ ହଜବେଣ୍ଡଙ୍କର ସପୋର୍ଟରେ ତ ଆମେ ଡିସାଇଡ଼୍ କଲୁ କି ନାଇଁ, ଗୋଟେ କ୍ୟାଫେ କରିବା, କାହିଁକି ନା ଢେଙ୍କାନାଳ ପାଇଁ କ୍ୟାଫେ ଗୋଟେ ପୁରା ଡିଫରେଣ୍ଟ ଆଉ ଗୋଟେ ନ୍ୟୁ କନସେପ୍ଟ ହେଉଛି। କାହିଁକି ନା ଏଇଠି ଟିକେ ଗ୍ୟାଦରିଂ କରିବା ପାଇଁ, ଚିଲିଂ କରିବା ପାଇଁ ଆମକୁ ଭୁବନେଶ୍ୱର ହଉ ୟା କଟକ ହଉ, ସେଇଠିକି ଯିବାକୁ ପଡ଼ୁଛି। ଢେଙ୍କାନାଳରେ ଏମିତି ସ୍ପେସ୍ ମୋତେ କେଉଁଠି ମିଳିଲାନି। ତ ଭାବିଲି କି ଚାଲ କ୍ୟାଫେ ହିଁ ଚାଲୁ କରିଦେବା। ଆଉ ଦେଖାଯାଉ, ଏମିତି ତ ଏବେ ଓପନ୍ କରିଛୁ, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇଠି ଗୋଟେ ଥର ଆସନ୍ତୁ, ଏଇଠିକାର ଡିସ୍ ଯେଉଁଗୁଡ଼ା ଅଛି ସେଗୁଡ଼ାକୁ ଟ୍ରାଏ କରନ୍ତୁ। ଆପଣଙ୍କର କମେଣ୍ଟ, ରିଭ୍ୟୁଜ୍, କମ୍ପ୍ଲିମେଣ୍ଟସ୍ ଯାହା ବି ଅଛି ଆପଣ ଦିଅନ୍ତୁ ଆମକୁ, ଆମେ ଡେଫିନେଟଲି ତା ଉପରେ ୱାର୍କ କରିବୁ। ଆଉ ପ୍ଲିଜ୍ ଆସି ଗୋଟେ ଥର ଭିଜିଟ୍ କରିକି ଯାଆନ୍ତୁ।
ତ ନିହାତି ଭାବରେ ଦର୍ଶକ ବନ୍ଧୁ, କହିବା ଜଣେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଆମେ ସମସ୍ତେ ଜାଣିଛେ। ତ ନିହାତି ଆଜି ଭାଉଜ ଜଣେ ସଫଳ ନାରୀ, ତାଙ୍କ ପଛରେ ଜଣେ ପୁରୁଷ ମାନେ ଭାଇଙ୍କର ବହୁତ ହାତ ରହିଥିବ ମୋତେ ଯାହା ଲାଗୁଛି।
ବିଲକୁଲ, ବହୁତ ସାରା ସପୋର୍ଟ ରହିଥିଲା।
ତ ଆପଣ ଯେତେବେଳେ ପ୍ରଥମେ ପ୍ରସ୍ତାବଟା ଦେଲେ ଭାଇଙ୍କୁ ଯେ ଆମେ ଗୋଟେ କାଫେ କରିବା, ତ ଭାଇ ସେତେବେଳେ ଆପଣ କ'ଣ କହିଥିଲେ? କେମିତି କ'ଣ ଆରମ୍ଭ ହେଇଥିଲା?
ଆକ୍ଚୁଆଲି ଅନେଷ୍ଟଲି ଏଇଟା ମୋର ହଜବେଣ୍ଡଙ୍କର ଡ୍ରିମ୍ ଥିଲା କି ଗୋଟେ କ୍ୟାଫେ କରିବା ବୋଲି। ତ ମୋର ଦିଅର, ମୋର ହଜବେଣ୍ଡ ଆଉ ମୁଁ ସମସ୍ତେ ମିଶିକିନା ଫାଇନାଲି କଲେ, ମାନେ ସରି, ଫାଇନାଲ୍ କଲେ କି ଚଲୋ ଠିକ୍ ଅଛି, ଗୋଟେ କ୍ୟାଫେ ହିଁ ଚାଲୁ କରିବା। ତ ତାଙ୍କର ଡ୍ରିମ୍ ଥିଲା, ତ ସେଇ ଡ୍ରିମ୍ରେ ଆଗେଇ ଚାଲିଲୁ।
ତ ମାନେ ଦୁଇ ଜଣ ଯାକର, ଆଙ୍କର ସ୍ୱପ୍ନ, ଆଙ୍କର ନିଶା ଦୁଇଟା ଯାକ ମିଶିଗଲା, ତାପରେ ବର୍ତ୍ତମାନ ଆଜି ଏ ଜାଗାରେ ପହଞ୍ଚି ଯାଇଛି। ତ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଡେରି କରିବାନି, ଦୁଇଟି ଯାକ ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଏକ ଚାଖିବା, ଦେଖିବା, ତାପରେ ପୁଣି କଥା ହେବା।
ବିଲକୁଲ।
ଦର୍ଶକ ବନ୍ଧୁ, କ୍ରିସ୍ପି ଚିକେନ୍ ମାୟୋ ଦେଖିବା କେମିତି କ'ଣ ହେଇଛି, ଆଗ ତାକୁ ଚାଖିବା, ତାପରେ କଥା ହେବା।
ଦର୍ଶକ ବନ୍ଧୁ, ଜବରଦସ୍ତ ହେଇଛି, ଗୋଟେ ନିଆରା ହେଇଛି ଏବଂ ଗୋଟେ ସମସ୍ତଙ୍କଠୁ ଭିନ୍ନ ହେଇଛି। କହିବେ ଆପଣ ନିହାତି ଭାବରେ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ ଖାଇସାରିଲା ପରେ ହିଁ ଜାଣିବେ ଆକ୍ଚୁଆଲି ପ୍ରକୃତରେ ଟେଷ୍ଟଟା କ'ଣ ହେଇଛି। ଆଉ ବର୍ତ୍ତମାନ ହେଉଛି ୱେଷ୍ଟେର ଚିକେନ୍ ଗୋଟେ, ଇଏ ବି ମଧ୍ୟ ଗୋଟେ ନିଆରା ଢଙ୍ଗରେ, ନିଆରା ପ୍ରୟାସରେ ଭାଉଜ ବନେଇଛନ୍ତି ଆଉ ଗୋଟେ ବଢ଼ିଆ ଡିଶ୍ଟେ। ନିହାତି ଭାବରେ ଆକୁ ମଧ୍ୟ ଦେଖିବା କେମିତି କ'ଣ ହେଇଛି। ଜବରଦସ୍ତ ହେଇଛି। ଯାହା ହଉ ଭାଉଜ, ଗୋଟେ ବଢ଼ିଆ ଆଇଟମ୍ ଦୁଇଟା ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ ଭାଉଜ, ଆପଣ ଗୋଟେ ବଢ଼ିଆ ଦୁଇଟା ଆଇଟମ୍ ମୋତେ ଚଖେଇଲେ, ଦର୍ଶକ ବନ୍ଧୁମାନଙ୍କୁ ଦେଖେଇଲେ, ଶିଖେଇଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଜାଣିବାକୁ ଚାହିଁବି ପ୍ରଥମେ, ବର୍ତ୍ତମାନ ଯେଉଁ ନାରୀମାନେ ଇଣ୍ଟରେଷ୍ଟ ଅଛନ୍ତି ଆପଣଙ୍କ ପରି ସ୍ୱାବଲମ୍ବୀ ହେବା ପାଇଁ, ନିଜର ଖର୍ଚ୍ଚ ନିଜେ ଉଠାଇବା ପାଇଁ, ସେମାନଙ୍କୁ ଆପଣଙ୍କର କ'ଣ ରହିବ ଗୋଟେ ବାର୍ତ୍ତା, ମେସେଜ୍ କ'ଣ ରହିବ ଆପଣଙ୍କର?
ଦେଖନ୍ତୁ, ଯାହାର ଯେଉଁ ବି ଡ୍ରିମ୍ ଅଛି ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା ତ ନିହାତି କରିବା ଦରକାର। ଆଉ ସେକେଣ୍ଡ ଥିଙ୍ଗ ହେଉଛି କି ନିଜର ଇନଲସ୍ ହଉ କି ଫ୍ୟାମିଲି ମେମ୍ବର୍ସଙ୍କର ସପୋର୍ଟ ତ ବିଲକୁଲ ଦରକାର। ଏମିତି ନୁହଁ କି ଫ୍ୟାମିଲିକୁ ଛାଡ଼ିକି ଆମେ କିଛି ବିଜନେସ୍କୁ କରିବା ୟା ଯେଉଁ ବି ଫିଲ୍ଡରେ ଯାଆନ୍ତୁ, ସେମିତି ନାହିଁ। ସମସ୍ତଙ୍କୁ ସାଥିରେ ନେଇକି ଆମକୁ କରିବାର ଅଛି। ଆଉ ଡେଫିନେଟଲି ନିଜର ଯେଉଁଟା ଡ୍ରିମ୍ ଅଛି ତାକୁ ଫୁଲଫିଲ୍ କରିବାଟା ନିହାତି ଆବଶ୍ୟକ, କରିବା ଦରକାର। ଆଉ ଏମିତି ଆଉ ଆଜିକାଲି ଯେତିକି ଫ୍ୟାସିଲିଟିଜ୍ ମିଳିଲାନି, ତାକୁ ଭଲସେ ୟୁଟିଲାଇଜ୍ କରନ୍ତୁ ଆଉ ନିଜର ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ।
ତ ଯାହା ଗୋଟେ ବଢ଼ିଆ ଏତେ ସୁନ୍ଦର ବାର୍ତ୍ତାଟେ ଦେଲେ, ଏତେ ସୁନ୍ଦର ମେସେଜଟେ ଦେଲେ, ମୁଁ ଆଶା କରୁଛି ସମସ୍ତେ ଆପଣଙ୍କ କଥାଟାକୁ ଗ୍ରହଣ କରିବେ ଆଉ ନିହାତି ଭାବରେ ସମସ୍ତେ ଆପଣଙ୍କର ଏଇ ଯେଉଁ ଆଦର୍ଶ ବା ଆପଣଙ୍କର ଯେଉଁ ପ୍ରୟାସ ଆପଣେଇଛନ୍ତି, ସମସ୍ତେ କିଛି ନା କିଛି କରିକି ନିଜେ ସ୍ୱାବଲମ୍ବୀ ହେବେ। ତ ବହୁତ ବହୁତ ଧନ୍ୟବାଦ। ମୋ ଢେଙ୍କାନାଳ ପରିବାର ତରଫରୁ ଆପଣଙ୍କୁ ଗୋଟେ ସୁନ୍ଦର ଉପହାର, ଗୋଟେ ସୁନ୍ଦର କ୍ୟାଲେଣ୍ଡରଟେ।
Thank you so much.
ଏଇଥିପାଇଁ ଆମେ କ୍ୟାଲେଣ୍ଡରଟି ଆପଣଙ୍କୁ ଦେଉଛୁ ଯେ ଆପଣ ପ୍ରତ୍ୟେକ ଦିନ ତାରିଖ ଦେଖିବେ। ତାରିଖ ଦେଖିବା ସହିତ ଆପଣଙ୍କର ମୋ ଢେଙ୍କାନାଳ ଚ୍ୟାନେଲ କଥା ମନେ ପଡ଼ିବ, ମୋ ଢେଙ୍କାନାଳ ମୋ ହାଣ୍ଡିଶାଳ ସୁଟିଂ ସେଟ୍ କଥା ମନେ ପଡ଼ିବ, ଖାସ କରି ମୋ କଥା ବି ମନେ ପଡ଼ିବ। ତ ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସୁନ୍ଦର ଆଇଟମଟେ ବନେଇଥିବାରୁ। ଆପଣଙ୍କୁ A1 Hinduja ତରଫରୁ ଏ ସୁନ୍ଦର ଉପହାର ବୈଦ୍ୟ, ଯାହାକି ଲିସା ହିନ୍ଦୁଜା ମ୍ୟାଡ଼ାମ୍ ବନାଉଛନ୍ତି। ଆଉ ଆପଣ ଯେତେବେଳେ ବି ଯାଇପାରିବେ ଆଉ ଏ ସୁନ୍ଦର ଆଇଟମଟି ନେଇପାରିବେ, ସୁନ୍ଦର ଉପହାରଟି ଆପଣଙ୍କ ପାଇଁ। ଆପଣ କେବେ ଯାଇଛନ୍ତି A1 Hinduja super store?
ବିଲକୁଲ, ସେଇଠୁ ହିଁ ଆମର ମନ୍ଥଲି ଗ୍ରସରୀ ହଉ ଯାହା ବି A1 ଷ୍ଟୋରରୁ ହିଁ ଆସୁଛି। ଆଉ ବୈଦ୍ୟମ ଯେଉଁଟା କହିଲେ, ସେଇଟା ବି ମୁଁ ଆଗରୁ ୟୁଜ୍ କରିସାରିଛି।
ତ ନିହାତି ଭାବରେ
ତ ବହୁତ ହି ଭଲ ପ୍ରଡ଼କ୍ଟ। ଆଉ ଶ୍ରୀକ୍ଷେତ୍ର ମସଲା ବିଷୟରେ ବି କହିବାକୁ ଚାହିଁବି। ଶ୍ରୀକ୍ଷେତ୍ର ମସଲା ଗୋଟେ ବହୁତ ହି ଭଲ ମସଲା ଭିତରେ, ମାନେ ଗୋଟେ ଭଲ କମ୍ପାନୀ। ତାର ଫ୍ଲେଭର ନିଅନ୍ତୁ କି ଯେଉଁ ଜିନିଷ ବି ନିଅନ୍ତୁ, ତ ଭଲ ରହିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଆପଣମାନଙ୍କୁ ମୋ ଢେଙ୍କାନାଳ ମୋ ହାଣ୍ଡିଶାଳକୁ କହିବାକୁ ଚାହିଁବି, thank you so much for coming. ଆଉ ଆପଣମାନଙ୍କର ମାନେ ବିହେଭିଅର୍ ମୋତେ ବହୁତ ଭଲ ଭଲ ଲାଗିଲା। ସ୍ପେଶାଲି ଆପଣଙ୍କର, ଆପଣ ବହୁତ ହି କୋଅପରେଟିଭ୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କାମ କରିକି। ଡେଫିନେଟଲି ଆମେ ନେକ୍ସଟ ଟାଇମ୍ ମିଳିବା, I wish, ଆଉ ଚେଷ୍ଟା କରିବା ନେକ୍ସଟ ଟାଇମ୍ ମିଳିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆମେ ବି ଆଶା ରଖିବୁ ଆପଣ ନେକ୍ସଟ ଆଇଟମରେ ରଖନ୍ତୁ। ଦର୍ଶକ ବନ୍ଧୁ, କହି ରଖିବି, A1 ହିନ୍ଦୁଜାର ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଷ୍ଟୋର ରହିଛି। ଗୋଟିଏ ହେଉଛି BSNL office ପାଖ ଦକ୍ଷିଣକାଳୀ ରୋଡ଼ ଢେଙ୍କାନାଳ ଏବଂ ଅନ୍ୟଟି ହେଉଛି ଗାନ୍ଧୀ ମନ୍ଦିର ରୋଡ଼ ଢେଙ୍କାନାଳ। ଆପଣ ଯେତେବେଳେ ବି ଆପଣଙ୍କ ଘର ପାଇଁ କୌଣସି ଗ୍ରୋସରୀ ଆଇଟମ୍ ଦରକାର, ଆପଣ ସିଧାସଳଖ ଯାଆନ୍ତୁ। ଗୋଟିଏ ଛାତ ତଳେ ଆପଣ ସବୁକିଛି ପାଇପାରିବେ, କାରଣ କଥାରେ ଅଛି, ଯାହା କେଉଁଠି ନ ମିଳେ ତା A1 Hinduja super ଷ୍ଟୋରରେ ମିଳେ। ଆଉ ଖାସ କରି ଶ୍ରୀକ୍ଷେତ୍ର ମସଲା A1 Hinduja super ଷ୍ଟୋରରେ ମିଳେ ଆଉ ବୈଦ୍ୟମ ସେ ବି ମଧ୍ୟ A1 Hinduja super ଷ୍ଟୋରରେ ମିଳେ। ଆପଣ ନିହାତି ଭାବରେ ଯାଆନ୍ତୁ A1 Hinduja super store ଆଉ ସେଠୁ ଆପଣଙ୍କର ମନ ଇଚ୍ଛା ସପିଂ କରିପାରିବେ। ତ ଯାହା ହଉ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଶା ରଖିବି ପୁଣି ଆପଣ ନୂଆ ନୂଆ ଡିସ୍ କରିବେ, ଆମକୁ ଡାକିବେ ଆଉ ମୋତେ ଖୁଆଇବେ, ଦର୍ଶକ ବନ୍ଧୁମାନଙ୍କୁ ଶିଖେଇବେ।
ସିଓର।
ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯିବନି? ଯଦି ଆପଣ ଚାହୁଁଛନ୍ତି କି ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖକୁ ଯାଉ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଉ, ଶିଖାଉ, ମୋତେ ଚଖାଉ, ତଳେ ଥିବା ମୋବାଇଲ ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ। ନମ୍ବରଟି ଟିପି ରଖନ୍ତୁ, 9337802906। ପୁଣି ଥରେ କହି ରଖୁଛି, 9337802906। ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ମୋ ଢେଙ୍କାନାଳ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ, ଆପଣଙ୍କ ହାତ ତିଆରି ଖାଇବା ସମସ୍ତଙ୍କୁ ଦେଖାଇବ, ଶିଖାଇବ, ମୋତେ ଚଖାଇବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ନୂଆ ହାଣ୍ଡିଶାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହିଲି, ନମସ୍କାର।